ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ପୁଣି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର.ଧିରେନ ଆଚାର୍ଯ୍ୟ, ଯୋଗର ଜଣେ ପ୍ରଶିକ୍ଷକ, ଜଣେ ସନ୍ନ୍ୟାସୀ ଏବଂ ଜଣେ ସମାଜବାଦୀ, ସମାଜକୁ ଭଲ ପାଉଥିବା ମଣିଷ, ଲୋକମାନଙ୍କୁ ଭଲ ପାଉଥିବା ମଣିଷ। କେନ୍ଦୁଝର ଜିଲ୍ଲାର ନିପଟ ଜଙ୍ଗଲ ଭିତରେ, ଠାକୁରମୁଣ୍ଡା ଅଞ୍ଚଳର ନିପଟ ଜଙ୍ଗଲ ଭିତରେ ଗୋଟେ ଛୋଟ କୁଟିଆ କରି ସେ ରହୁଛନ୍ତି। ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତାଙ୍କୁ ଡାକରା ଆସୁଛି, ସେ ଏଇଠୁ ଯାଉଛନ୍ତି, ଯୋଗ ଶିବିର ଅନୁଷ୍ଠିତ କରାଉଛନ୍ତି, ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି, ଯୋଗର ଉପକାରିତା ସମ୍ପର୍କରେ ବୁଝାଉଛନ୍ତି, ଲୋକମାନେ କ'ଣ ଗ୍ରହଣ କରିବା ଦରକାର, କ'ଣ ତ୍ୟାଗ କରିବା ଦରକାର ସେ ସମ୍ପର୍କରେ ସଚେତନତା ଆରମ୍ଭ କରିଛନ୍ତି। ଆସନ୍ତୁ ଆଜି ପୁଣି ଥରେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ।
ପ୍ରଣାମ।
ନିଦ୍ରାହୀନତା ଆଜିକାଲିର ଗୋଟିଏ ସାଧାରଣ ଯନ୍ତ୍ରଣା। ରାତି ପାହି ସକାଳ ହେଲା ବେଳକୁ ମଣିଷ ଗୋଟେ ଅସୁସ୍ଥତାରେ ତା ଜୀବନକୁ ଆରମ୍ଭ କରୁଛି। ସାରା ରାତି ନିଦ ନାହିଁ। ଅନେକ ଲୋକ, ପ୍ରାୟ 80% ଲୋକଙ୍କର ନିଦ୍ରାହୀନତା ଗୋଟେ ସମସ୍ୟା ହେଇଛି। ଏହାର କାରଣ କ'ଣ ଏବଂ ନିରାକରଣ କ'ଣ ହେଇପାରେ?
ନିଦ୍ରାହୀନତା, ଅନିଦ୍ରା ବି କହୁଛନ୍ତି, ଯେଉଁଟାକୁ ଇନସୋମିନିଆ କହୁଛନ୍ତି। ଇନସୋମିନିଆ ନିଶ୍ଚିତ ଭାବେ ଗୋଟେ ମେଜର ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ଡାକ୍ତର ଆମକୁ କିଛି ଟ୍ୟାବଲେଟ୍ସ ଦେଉଛନ୍ତି, ଯେଉଁଟା ସ୍ଲିପିଂ ଟ୍ୟାବଲେଟ୍ସ କହୁଛନ୍ତି, ସେଇଟା ବି ବହୁତ କ୍ଷତିକାରକ, ଶରୀର ମନ ପାଇଁ ବହୁତ କ୍ଷତିକାରକ। ଆଉ ତାର କାରଣ ପଚାରିଲେ କ'ଣ କାରଣ ତ ବିଭିନ୍ନ ପ୍ରକାର କାରଣ ଅଛି ଅନିଦ୍ରାର। ସବୁଠୁ ମୁଖ୍ୟ କାରଣ ହେଉଛି ଅସନ୍ତୁଳିତ ମନ। ମନ କାହିଁକି ଅସନ୍ତୁଳିତ ରହୁଛି? ଯେମିତି ମୁଁ କହିବି, ଜଣେ ପ୍ରଫେସନାଲ୍ ଲାଇଫ୍ରେ ଯେତିକି ସେ ଆଚିଭ୍ କରିବା ପାଇଁ ଚାହୁଁଛି ସେ କରିପାରୁନି। ସେ ନ କରିପାରିଲେ ସେ ଅସନ୍ତୁଳିତ ରହୁଛି, ଆଉ ଯେଉଁଟା ତାର ଏଙ୍ଗଜାଇଟିଟାକୁ ବଢ଼ଉଛି, ମନର ଗତିକୁ ବଢ଼ଉଛି, ଆଉ ମନର ଗତି ବଢ଼ିଲେ ନିଦ୍ରା ଆସୁନି। ଆଚ୍ଛା, ଏହାର ଆହୁରି ଗୋଟିଏ ଯୋଗର ମଧ୍ୟ ବହୁତ ଭଲ କଥା କୁହାଯାଇଛି, ଯେଉଁଟା ହେଉଛି ଆପଣଙ୍କର ଶ୍ୱାସ ପ୍ରଶ୍ୱାସ। ଶ୍ୱାସ ପ୍ରଶ୍ୱାସ ମଧ୍ୟ ନିଦ୍ରା ସହିତ ତାର ସମ୍ବନ୍ଧ ବହୁତ ଅଛି। ଆପଣଙ୍କର ଯଦି ଅଶାନ୍ତ ଶ୍ୱାସ ପ୍ରଶ୍ୱାସ ରହିଲା, ଅସନ୍ତୁଳିତ ଶ୍ୱାସ ପ୍ରଶ୍ୱାସ ରହିଲା, ତ ଆପଣଙ୍କୁ ନିଦ ହେବନି। ମୁଁ ବହୁତ ଜାଗାରେ ପ୍ରୟୋଗ କରିଛି, କିଛି ପ୍ରାଣାୟାମ କରିଛି, ମୁଁ ଦେଖିଛି ଲୋକମାନଙ୍କ ମଧ୍ୟରେ ବହୁତ ପରିବର୍ତ୍ତନ ଆସିଛି। କିଛି ଡକ୍ଟର, ବଡ଼ ବଡ଼ ଡକ୍ଟର ଅଛନ୍ତି, ସେମାନେ କିଛି ପେସେଣ୍ଟଙ୍କ ସହିତ ମୋର ଯୋଗ ମଧ୍ୟ କରାଉଥିଲେ ପୂର୍ବରୁ, ୟା ଉପରେ ରିସର୍ଚ୍ଚ ବି କରୁଥିଲେ। ସେ ଦେଖିଲେ ପ୍ରାଣାୟାମର ବହୁତ ବହୁତ ବଡ଼ ଭୂମିକା ରହୁଛି, ଯିଏକି ଶ୍ୱାସ ପ୍ରଶ୍ୱାସକୁ ସ୍ଥିର କରୁଛି ଆଉ ତାର ସ୍ଥିର ମନ ବି ମଧ୍ୟ ସ୍ଥିର ହେଉଛି ଆଉ ନିଦ ଆସୁଛି। ଆଉ ନିଦକୁ ଆମେ କହୁଛନ୍ତି ଯୋଗର ତ ନିଦ ଗୋଟେ ବହୁତ ବଡ଼ ଗୋଟେ ପିଲାର ଗୋଟେ କୁହାଯାଉଛି। ବ୍ରହ୍ମଚର୍ଯ୍ୟ ନିଦ୍ରା ଯେଉଁ ଆହାର, ବ୍ରହ୍ମଚର୍ଯ୍ୟ ନିଦ୍ରା ତ୍ରୟୋପସ୍ତମ୍ଭା, ଯୋଗର ଏ ତିନୋଟି, ଜୀବନର ଏ ତିନୋଟି ସ୍ତମ୍ଭ କୁହାଯାଇଛି ଯୋଗରେ କି ଆହାର, ବ୍ରହ୍ମଚର୍ଯ୍ୟ, ନିଦ୍ରା। ଏସବୁ ନିଦ୍ରା ଯଦି ଠିକ୍ ନହେଲା, ଶରୀର ତ ବହୁତ ଅସୁସ୍ଥ ହେବ, ବ୍ୟାଧିଗ୍ରସ୍ତ ହେଇଯିବ, ତା ସହିତ ମନ ସବୁଠୁ ବେଶୀ ପ୍ରଭାବିତ ହେବ ଆଉ ବହୁତ ନକାରାତ୍ମକ ବିଚାର ଆସିବ। ସେ କେବେ ବି ଫୋକସ୍ କରିପାରିବନି, କନସେନ୍ଟ୍ରେଟ୍ କରିପାରିବନି। ଯିଏ ଯେଉଁ ବି କାର୍ଯ୍ୟ କରୁଛି, ଜଣେ ଡକ୍ଟର ହୁଅନ୍ତୁ କିମ୍ବା ଜଣେ ଇଞ୍ଜିନିୟର ହୁଅନ୍ତୁ କି ଜଣେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ନିଦ ପୁରା ନହେଲା ତ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟ ଠିକ୍ ହେବନି। ତେଣୁ ୟାର ଯେଉଁ ତାର ରିମେଡ଼ି ହେଉଛି, ମୁଁ କହିବି ପ୍ରାଣାୟାମ। ପ୍ରାଣାୟାମ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସକୁ ସନ୍ତୁଳିତ କଲେ ନିଶ୍ଚିତ ଭାବେ ନିଦ ଆସିବ। ଆଚ୍ଛା, ଆଉ କିଛି ମଧ୍ୟ ଅଭ୍ୟାସ ଅଛି, ଯେଉଁଟା ଆମେ କହୁଛନ୍ତି ସ୍ୱଚ୍ଛତା। ସ୍ୱଚ୍ଛ ରହିବା ଦରକାର, ପବିତ୍ରତା ମନରେ ଆଣିବା ଦରକାର। ଯେମିତି ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଗୋଡ଼ ହାତକୁ ଠିକ୍ ଭାବେ ଧୁଅନ୍ତୁ ଭଲ ଭାବେ। ଆଉ ଯାହାକୁ ସୁଗାର ପ୍ରୋବ୍ଲେମ୍ ନାହିଁ, ଗୋଟେ ଚାମଚ ମହୁ ଟିକେ ଗୁନଗୁନା ପାଣି, ଉଷୁମ ପାଣିରେ ମିକ୍ସ କରିକି ପିଅନ୍ତୁ। ତାପରେ ଯେତେବେଳେ ବେଡ଼୍କୁ ଯାଉଛନ୍ତି, ବେଡ଼୍ ପୁରା ସଫା ରଖନ୍ତୁ। ଯେତେବେଳେ ଶୋଉଛନ୍ତି, ବେଡ଼ସିଟ୍ ସଫା ରଖନ୍ତୁ। ଯେତେବେଳେ ଶୋଉଛନ୍ତି, ପରମାତ୍ମାଙ୍କର ଗୋଟେ ଜପ କରନ୍ତୁ, ଯେମିତି କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ବାରମ୍ବାର ଏ ମନରେ ମାନସିକ ଉଚ୍ଚାରଣ ଚାଲିଥିବ, କିମ୍ବା ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ, କିମ୍ବା ଓମ୍ ଓମ୍ର ଉଚ୍ଚାରଣ କରନ୍ତୁ, ଓମ୍ ନମଃ ଶିବାୟର ଉଚ୍ଚାରଣ, କୌଣସି ନା କୌଣସି ଗୋଟିଏ ମନ୍ତ୍ର ବାରମ୍ବାର ଉଚ୍ଚାରଣ କଲେ ଆପଣଙ୍କର ମନଟା କ'ଣ ହୁଏ, ଉଚ୍ଚାରଣ ଦ୍ୱାରା ସ୍ଥିର ହେଇଯାଏ, ଏକାଗ୍ର ହେଇଯାଏ। ମନ ଏକାଗ୍ର ହେଇଗଲେ ସ୍ଥିର ହେଇଯିବ। ଆଉ ଯେପର୍ଯ୍ୟନ୍ତ ଏକାଗ୍ର ଫ୍ଲକ୍ଚୁଏସନ୍ କରୁଥିବ, ମନ ଯେ ପର୍ଯ୍ୟନ୍ତ ଫ୍ଲକ୍ଚୁଏଟ୍ କରୁଥିବ ସେ ପର୍ଯ୍ୟନ୍ତ ତାମାନେ ଏକାଗ୍ର ନାହିଁ, ଡାଇଭରଜେଣ୍ଟଲି ଚଲୁଥିବ। ତାକୁ କନଭର୍ଜେଣ୍ଟ କରିବାର ଅଛି, ଏକାଗ୍ର କରିବାର ଅଛି। ଏକାଗ୍ର କଲେ ନିଶ୍ଚିତ ଭାବେ ନିଦ ଆସିବ ଆଉ ଏହା ବହୁତ ହି ସମାଜ ପାଇଁ ଲାଭଦାୟକ ହେବ।
ଶରୀର ଉପରେ ନିଦ୍ରାର କିଛି ପ୍ରଭାବ ରହିଛି କି? ମଣିଷ ପାଇଁ ନିଦର ଆବଶ୍ୟକତା ରହିଛି କି? ଏବଂ ଏ ନିଦ କ'ଣ ପ୍ରଭାବ ପକାଇଥାଏ ଏବଂ ନିଦ୍ରାହୀନତା ହେଲେ ଶରୀରରେ କ'ଣ ପ୍ରତିକ୍ରିୟା ସବୁ ସୃଷ୍ଟି ହୁଏ?
ଶରୀର ନିଦ ନହେଲେ ନିଶ୍ଚିତ ଭାବେ ଆପଣଙ୍କର ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ପ୍ରଭାବିତ ହେବ, ନିଶ୍ଚିତ ବିକାର ଆସିବ, ମନ ବିକାରଗ୍ରସ୍ତ ହେବ, ମନରେ ବିଭିନ୍ନ ପ୍ରକାର ନକାରାତ୍ମକତା ଆସିବ ଆଉ ଶରୀର ବ୍ୟାଧି ହେବ। ଦେଖନ୍ତୁ, ନିଦ୍ରା କ'ଣ? କିଛି ସମୟ ଆପଣ ଶରୀରକୁ କ'ଣ ଦେଉଛନ୍ତି? ଆରାମ ଦେଉଛନ୍ତି। ଯଦି 24 ଘଣ୍ଟା ମଧ୍ୟରୁ ନିହାତି 6ରୁ 7 ଘଣ୍ଟା ଡିପଲି ଶୋଇବା ଦରକାର। ତା ଦ୍ୱାରା ଶରୀରର ବିଭିନ୍ନ ପ୍ରକାର ଅର୍ଗାନ୍ସକୁ ଟିକେ ଆରାମ ମିଳିବ। ଆରାମ ନ ମିଳିଲେ 24 ଘଣ୍ଟା ଚାଲିବ। ଗୋଟେ ଆପଣ ମେସିନ୍ଟାକୁ ଚଲାଉଛନ୍ତି, ବାରମ୍ବାର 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 ତାକୁ ଟିକେ ବିନା ରେଷ୍ଟ ଦେଇ ଚଲେଇଲେ କ'ଣ ହେବ? ଗାଡ଼ିଟାକୁ ଧର ଚଲାଉଛନ୍ତି, ତାର ମାଇଲେଜ୍ କମିଯିବ, ଟାୟାର ଘୁରିଯିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ତେଣୁ ଏ ଶରୀରଟା ବି ଗୋଟେ ପ୍ରକାରର ମେସିନ୍। ତେଣୁ ତାକୁ ଗୋଟେ ସମୟ ଅଛି, ତାକୁ କିଛି ସମୟ ବିଶ୍ରାମ ଦେବା ଦରକାର। ଯେମିତି କିଡ଼ନୀ ଗୋଟେ କହିଲେ, ଏତେ ଛୋଟ ଜିନିଷଟା ଆରାଉଣ୍ଡ 41 ନେଫ୍ରୋନ୍ କଚରାକୁ ସବୁ ସଫା କରୁଛି। ଆଉ ଯଦି ସିଏ ବାରମ୍ବାର ସେ କଚରା ସଫା କରୁଥିବ, ତାହେଲେ କ'ଣ ହେବ? ପେନକ୍ରିଆଜ ଖରାପ ହେଇଯାଉଛି, ଯେ ସବୁ ଧୀରେ ଧୀରେ କ'ଣ ହେଉଛି, ସୁଗାରର ପ୍ରୋବ୍ଲେମ୍ ହେଇଯାଉଛି। ତେଣୁ ଏସବୁ ଜିନିଷ ବିଭିନ୍ନ ପ୍ରକାର ଅଛି, ହାର୍ଟର ପ୍ରୋବ୍ଲେମ୍ ହେଇଯାଉଛି। ଏଇସବୁ ହାର୍ଟ ଅନିଦ୍ରା ଦ୍ୱାରା ହିଁ ତ ହାର୍ଟ ପ୍ରୋବ୍ଲେମ୍ ବି ହେଇଥାଏ। ଅନିଦ୍ରା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ହେବ। ଓ ଅନିଦ୍ରା ଦ୍ୱାରା ସବୁଠୁ ମୁଖ୍ୟ କାର୍ଯ୍ୟ ହେଉଛି ଆପଣଙ୍କର ମାନସିକ ଦୁଶ୍ଚିନ୍ତା। ମନ ନିଶ୍ଚିତ ଭାବେ ବିକାରଗ୍ରସ୍ତ ହେବ, ଏଙ୍ଗଜାଇଟି ବଢ଼ିବ, ଏକ୍ସାଇଟମେଣ୍ଟ ବଢ଼ିବ। ଆଉ ବହୁତ କ୍ଷେତ୍ରରେ ଦେଖାଯାଇଛି, କିଛି ବର୍ଷ ବର୍ଷ ଧରି ଅନିଦ୍ରା ରହିବା ପରେ ସୁସାଇଡ଼ାଲ ଟେଣ୍ଡେନ୍ସି ବି ଆସୁଛି, ସୁସାଇଡ଼ କରିଦେଉଛନ୍ତି, ତାକୁ ଅଶାନ୍ତ ହେଇଯାଉଛି ପୁରାପୁରି। ଏ ହେଉଛି ସବୁ ଜିନିଷ।
ମାନସିକ ଅବସାଦ କ'ଣ ଏବଂ ଏହାର କାରଣ କ'ଣ ବୋଲି ଆପଣ ଭାବନ୍ତି?
ମାନସିକ ଅବସାଦ ଯେଉଁଟା କହୁଛନ୍ତି ମେଣ୍ଟାଲ ଷ୍ଟ୍ରେସ୍। ଦେଖନ୍ତୁ, ଷ୍ଟ୍ରେସ୍ ଯେଉଁ ବର୍ତ୍ତମାନ ସମୟରେ କୁହାଯାଇଛି, ଯେଉଁ ଷ୍ଟ୍ରେସ୍ଟା ହେଉଛି 80% ଯେଉଁ ଡିଜିଜ୍ ସବୁ ବ୍ୟାଧି ଷ୍ଟ୍ରେସ୍ କାରଣରୁ ହେଉଛି। ଇଭେନ୍ କ୍ୟାନ୍ସର ଷ୍ଟ୍ରେସ୍ କାରଣରୁ ହେଉଛି। ବର୍ତ୍ତମାନ ସମାଜର 80ରୁ 90% ଲୋକ ବିଭିନ୍ନ ପ୍ରକାର ତନାବରେ ଗ୍ରସିତ ହେଉଛନ୍ତି। କାହା ଟିକେ ଅଧିକ ଷ୍ଟ୍ରେସ୍ ରହୁଛନ୍ତି କି ଟିକେ କମ୍ ଷ୍ଟ୍ରେସ୍। ଆଚ୍ଛା, ଗୋଟେ ଷ୍ଟ୍ରେସ୍ର ଲିମିଟ୍ ଅଛି। ସେଇ ଗୋଟେ ଲିମିଟେଡ଼ ଷ୍ଟ୍ରେସ୍, ସେଟା କ'ଣ ଗୋଟେ ମୋଟିଭେସନ୍, ଆପଣଙ୍କୁ ପ୍ରେରିତ କରିବ। କିନ୍ତୁ ଯେତେବେଳେ ସେ ଷ୍ଟ୍ରେସ୍ଟା ଏକ୍ସେସ୍ ହେଇଯାଉଛି, ସେଇଟା ମଣିଷ ପାଇଁ କ୍ଷତିକାରକ ହେଇଯାଉଛି। ଆଉ ୟାଦ୍ୱାରା କ'ଣ ହେଉଛି? ମେଣ୍ଟାଲ ଷ୍ଟ୍ରେସ୍ରୁ ପୁଣି ଫିଜିକାଲ ଷ୍ଟ୍ରେସ୍ ବି ଆସିଯାଉଛି। ଆଉ ମେଣ୍ଟାଲ ଷ୍ଟ୍ରେସ୍ର ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଅଛି: occupational stress, self esteem stress, social stress. Stress ବି ବିଭିନ୍ନ ପ୍ରକାର ହେଇଗଲାଣି। ଏତେ ରିସର୍ଚ୍ଚ ହେଲାଣି ଷ୍ଟ୍ରେସ୍ ଉପରେ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ହେଇଗଲାଣି, ସବୁ ପ୍ରକାର ଷ୍ଟ୍ରେସ୍ ବାହାରିଗଲାଣି। ତା ଦ୍ୱାରା ଆମେ କେମିତି ପ୍ରଭାବିତ ହେଉଛନ୍ତି, ସେ ବିଷୟରେ ମଧ୍ୟ ବହୁତ ଆହୁରି ବି ଗବେଷଣା ଚାଲିଛି। ତେଣୁ ତନାବ ମୁକ୍ତ ରହିବା ପାଇଁ ପ୍ରଥମ କାର୍ଯ୍ୟ ହେଉଛି ଆପଣ ନିଜକୁ, ନିଜର ଡିଜାୟାରକୁ କମାନ୍ତୁ, ନିଜ ଇଚ୍ଛାକୁ କମାନ୍ତୁ। ନିଜ ଇଚ୍ଛାକୁ ଯେତେ କମେଇବେ, ଆମେ ନିଜ ଆତ୍ମକେନ୍ଦ୍ରିକ ହେବେ। ଆତ୍ମା ଆଡ଼କୁ ଯେତେବେଳେ ଯିବେ, ଆପଣ ସ୍ୱୟଂ ଆଡ଼କୁ ଯିବେ, ନିଜର ଚେତନା ତତ୍ତ୍ୱକୁ ଆଡ଼କୁ ଯିବେ, ସେତେବେଳେ କୌଣସି ପ୍ରକାର ଆଉ ତନାବ ରହିବନି। ଆଉ ଷ୍ଟ୍ରେସ୍ର ମୁଖ୍ୟ କାରଣ ଆହୁରି ବି ରହିଛି ବିଭିନ୍ନ ପ୍ରକାର। ଆଉ ତନାବ ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାଧି ହେଇଯାଉଛି। ମୁଁ ଯେମିତି କହୁଥିଲି, 80% ରୋଗ ଯେଉଁ ଷ୍ଟ୍ରେସ୍ରୁ ହେଇଯାଉଛି। ଆପଣ ଗୋଟେ କପଡ଼ା ପିନ୍ଧିଛନ୍ତି, ଥର ଯାଉଛନ୍ତି ବାହାରେ, ତ ଲୋକ ଆପଣଙ୍କୁ ଦେଖିଲା, ତ ଆପଣ ଭାବୁଛନ୍ତି ସେ ମୋ କପଡ଼ାକୁ ଦେଖିକି ତ କିଛି ଚିନ୍ତା କରୁନି।
ଆପଣ ଗୋଟେ ବିଚାର କରୁଛନ୍ତି, କେଉଁଠି ଗୋଟେ କ'ଣ କହୁଛନ୍ତି, କିଏ ଶୁଣିଲା ତ ଆପଣ ମନେ ମନେ ଚିନ୍ତା କରୁଛନ୍ତି, ସେ କାହିଁ ଶୁଣିକି ମୋତେ କିଛି କହୁନି ତ। ଏସବୁ ମାନସିକ ବିକାର ସୃଷ୍ଟି ହେଇଯାଉଛି। ଆପଣ ଚିନ୍ତା କରୁଛନ୍ତି ମନରେ, ସିଏ କିଛି କହୁ ନ କହୁ। ତେଣୁ ଆପଣ ଯଦି ନିଜକୁ ୟା ଉପରେ କେନ୍ଦ୍ରିତ କରିବେ, ନିଜର ଚେତନା ତତ୍ତ୍ୱ ଆଡ଼କୁ ଯିବେ, ନିଜର ଭିତର ଆଡ଼କୁ ଯିବେ, ଅନ୍ତର୍ମୁଖୀ, ଆପଣଙ୍କର ଗତି ଯଦି ଅନ୍ତର୍ମୁଖୀ ହେବ, ତ ନିଶ୍ଚିତ ଭାବେ ଆପଣ ତନାବରୁ ମୁକ୍ତ ରହିବେ। ଆଉ ତନାବ ଗ୍ରସିତ ହେଇକି ବର୍ତ୍ତମାନ ତ ସମାଜର ଯେଉଁ ଆମର ଯୁବପିଢ଼ି ସବୁଠୁ ଅଧିକ ତନାବରେ ରହୁଛନ୍ତି। କେତେ ପ୍ରକାର ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖି ଦେଖି ଆଡ଼ିକ୍ଟେଡ଼ ହେଇକି ଷ୍ଟ୍ରେସ୍ରେ ଚାଲି ଆସୁଛନ୍ତି। ଷ୍ଟ୍ରେସ୍ରୁ ପୁଣି ଡିପ୍ରେସନ୍, ଡିପ୍ରେସନ୍ରୁ ପୁଣି ସୁଇସାଇଡ଼ିଆଲ ଟେଣ୍ଡେନ୍ସି। ଇଏ ସବୁ ଷ୍ଟ୍ରେସ୍ର ସବୁ ବାଇ ପ୍ରଡ଼କ୍ଟସ୍। ବ୍ୟାଧି, ସୁଇସାଇଡ଼ାଲ ଟେଣ୍ଡେନ୍ସିଜ୍ ଆଉ ଏଙ୍ଗର, କି କେଉଁଠି ଝଗଡ଼ା ହେଇଗଲା, ପିଟା ମରା, ଏସବୁ ଯେଉଁ ମର୍ଡ଼ର, ରେପ୍, ଏସବୁ ଷ୍ଟ୍ରେସ୍ ପାଇଁ ହିଁ ହେଉଛି।
ଗୋଟିଏ ବ୍ୟକ୍ତି ମାନସିକ ଅବସାଦର ଶିକାର ହେଇଛି, ସେ ତ ନିଜେ ତାକୁ ବୁଝିବା ଭାରି କଷ୍ଟକର। ତେବେ ଅନ୍ୟମାନେ ତା ଭିତରେ କ'ଣ ଲକ୍ଷଣ ଦେଖିଲେ ଜାଣିପାରିବେ ଯେ ଇଏ ଗୋଟିଏ ମାନସିକ ଅବସାଦଗ୍ରସ୍ତ ବ୍ୟକ୍ତି ବା ତାକୁ ମାନସିକ ଅବସାଦ ଗ୍ରାସ କରିବାକୁ ଯାଉଛି?
ହଁ, ଷ୍ଟ୍ରେସ୍ର ବିଭିନ୍ନ ପ୍ରକାର ଲକ୍ଷଣ ଅଛି। ଯେମିତି ଦେଖିବେ, ଜଣେ ଇଣ୍ଟ୍ରୋଭର୍ଟ ହେଇଯିବ, ମାନେ ସେ କାହାରିଙ୍କୁ କୌଣସି ପ୍ରକାର କଥା କହିବନି, ସେ ତାର କି ଅବସ୍ଥା ସେ କାହାରିକୁ ପ୍ରକାଶ କରିବନି, ଚୁପ୍ ଚୁପ୍ ରହିବା, କିମ୍ବା ଯେତେବେଳେ ଭୋଜନ କରୁଥିବ ବହୁତ ଷ୍ଟ୍ରେସ୍, ଏମିତି ଦେଖାଯାଇଛି ବହୁତ ଖାଇଦେବା। ଯଦି ଷ୍ଟ୍ରେସ୍ ରୁହନ୍ତି ଦେଖିବେ ଓବେସିଟି ପ୍ରୋବ୍ଲେମ୍ ହେଇଯିବ। ଆଉ କିଏ କିଏ ହେଲେ ସୁଦୁ ଖାଇବେନି, ଖାଇବା ପାଇଁ ତାଙ୍କୁ ଜମା ବିରକ୍ତ ଲାଗିବ, ସେ ଖାଇବେନି ଜମା। ଆଉ ଷ୍ଟ୍ରେସ୍ରେ ଶୋଇଥିବେ, ଘଣ୍ଟା ଘଣ୍ଟା ଧରିକି ଶୋଉଥିବେ, କି ହେଲେ ରାତିରେ ଶୋଇବେନି। ଏସବୁ ବିଭିନ୍ନ ପ୍ରକାର ତାର ସିମ୍ପଟମ୍ସ ଅଛି। ଅନିଦ୍ରା ମଧ୍ୟ ଷ୍ଟ୍ରେସ୍ର ଗୋଟେ ମୁଖ୍ୟ କାରଣ। ଇନସୋମିନିଆ, ନିଦ ଆସିବନି, ରାତି ସାରା ଚେଇଁକି ରହିଥିବେ। ଏସବୁ ବିଭିନ୍ନ ପ୍ରକାର ସବୁ ଲକ୍ଷଣ ରହୁଛି। ମୁଁ ଯେତେବେଳେ ଯଦି ଜଣେ ଚାହିଁବ କି ମୁଁ ଷ୍ଟ୍ରେସ୍ରେ ଅଛି କି ନାହିଁ, ମୁଁ କେମିତି ଜାଣିବି? ଆପଣ ଦେଖିବେ ଅନ୍ୟମାନଙ୍କର କଥା ଗୁଡ଼ା ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିବନି, କିମ୍ବା ଲାଗିବ କି ଆପଣଙ୍କର ସବୁ କଥା ଗୁଡ଼ା ଅନ୍ୟମାନଙ୍କୁ ଭଲ ଲାଗୁନାହିଁ। ଆପଣ ନିଜକୁ କ'ଣ ଏକା କରିଦେଉଛନ୍ତି, ନିଜକୁ ଅଲଗା ରଖୁଛନ୍ତି, କେଉଁଠି ମିଶି ପାରୁନାହାନ୍ତି, ସୋସିଆଲ ହେଇପାରୁନାହାନ୍ତି। କୌଣସି ବି ଜାଗାକୁ ଯାଉଛନ୍ତି, ଆପଣଙ୍କର ଚେଷ୍ଟା ରହୁଛି କି ମୁଁ ଏଠି ମିଶିବିନି, ମୁଁ ଏ ଲୋକଙ୍କ ସହିତ ମିଶିବିନି, ମୁଁ ମୋର ଏକା ଏକା ରହିବି, କି କୌଣସି ରୁମ୍ରେ ରହିଲେ ମୁଁ ମୋ ରୁମ୍ ଭିତରେ କବାଟ ଦେଇକି ନିଜେ ରହିବି। ଆଉ ବିଚାର ଗୁଡ଼ା ସବୁ ଆପଣଙ୍କର ନକାରାତ୍ମକ ଆସିବ, କି ଯେଉଁଟା ଗୋଟେ ସାଧାରଣ ବିଚାର ତାଠୁ ହଟିକି ନର୍ମାଲ ନୁହେଁ, ଏବନର୍ମାଲ ଥଟ୍ ସବୁ ଆସିବ। ତାଦ୍ୱାରା ଆପଣ ଜାଣିପାରିବେ, ନିଜେ ଜାଣିପାରିବେ ଯେ ମୁଁ ତନାବରେ ରହୁଛି। ଆଚ୍ଛା, ଶାରୀରିକ ତନାବ ଦେଖିବେ ହେଡ଼େକ୍ ହେବ, କିମ୍ବା ଶରୀର ସବୁବେଳେ ବଥା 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 ଲାଗିବ। ଜଏଣ୍ଟ ପେନ୍ ବି ଗୋଟେ ଷ୍ଟ୍ରେସ୍ର ସିମ୍ପଟମ୍ସ। ଆପଣଙ୍କ ଜଏଣ୍ଟରେ ପେନ୍ ହେଉଥିବ, ବାରମ୍ବାର ବାରମ୍ବାର ପେନ୍ ହେଉଥିବ। ଏସବୁ ଜଣେ ନିଜେ ଜାଣିପାରିବ କି ମୁଁ ତନାବରେ ରହୁଛି, ଷ୍ଟ୍ରେସ୍ରେ ରହୁଛି।
ଆଜିକାଲି ମଧ୍ୟ ଅନେକ ମଣିଷ ଆତ୍ମହତ୍ୟା କରିବା ପାଇଁ ପଛଉନାହାନ୍ତି। ଏ ଯେଉଁ ଆତ୍ମହତ୍ୟା ପ୍ରବଣତା ମଣିଷ ଭିତରେ କାହିଁକି ସୃଷ୍ଟି ହୁଏ ଏବଂ ଏହାର ନିରାକରଣ କ'ଣ?
ଆତ୍ମହତ୍ୟାର ବିଭିନ୍ନ ପ୍ରକାର କାରଣ ଅଛି। ଯେମିତି କହିବି ଆଲକୋହଲ, ଜଣେ ଆଲକୋହଲ ପ୍ରୟୋଗ କରୁଛି, ସେ ବି ସମୟ ଆସିବ ସେ ଆତ୍ମହତ୍ୟା କରିବ। ନିଜ ମନ ଉପରେ ଯାହାର ଗୋଟେ ସମୟ ଥିବ, ଏମିତି ତାର ସଂୟମ ରହିବନି। ଯେମିତି ଜଣେ ମର୍ଡ଼ର କରୁଛି ଆଉ ଜଣେ ସୁଇସାଇଡ଼ କରୁଛି, ଜଣେ ମର୍ଡ଼ରର ଆଉ ଜଣେ ନିଜେ ସୁଇସାଇଡ଼ କରୁଛି। ଆପଣ ଦେଖନ୍ତୁ, ସେ ସମୟର ଦୁଇ ଜଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଯେଉଁ ପ୍ରାୟ ଏକ ପ୍ରକାର। ଆଉ ଦେଖନ୍ତୁ, ଜଣେ ଧର ଜଣଙ୍କୁ ମର୍ଡ଼ର କରିବା ପାଇଁ ଯାଉଛି, ସେଇ ସମୟଟା ଚାଲିଗଲେ ସେ ଆଉ ତାକୁ ମର୍ଡ଼ର କରିବନି। ସେଇଭଳିଆ ଜଣେ ସୁଇସାଇଡ଼ କରିବାକୁ ଯାଉଛି, ଠିକ୍ ସେଇ ସମୟଟା ଚାଲିଗଲେ ସେ ଆଉ ସୁଇସାଇଡ଼ କରିବନି। ତେଣୁ ଏଇଟା ହେଉଛି ଗୋଟେ ଟେଣ୍ଡେନ୍ସି। ଆହୁରି ବି ତାର ବିଭିନ୍ନ ପ୍ରକାର, ଧର ଇଲନେସ୍ କହୁଛନ୍ତି, ଧର କାହାର ଶାରୀରିକ ପୀଡ଼ା ଅଛି, ଗୋଟେ ବହୁତ ବଡ଼ ବ୍ୟାଧି ହେଇଛି, ସେ ତା ଉପରେ ବାରମ୍ବାର ଚିନ୍ତା କରୁଛି କିମ୍ବା ତାକୁ ସେ ବ୍ୟାଧି ଦ୍ୱାରା ପୀଡ଼ା ମିଳୁଛି, ବହୁତ କଷ୍ଟ ମିଳୁଛି, ସେ ବଞ୍ଚିବା ପାଇଁ ଚାହୁଁନି, ସେ ନିଜ ଶରୀରକୁ ତ୍ୟାଗ କରିଦେବା ପାଇଁ ଚାହୁଁଛି। ସେ ସେଇଟା ଗୋଟେ ହେଉଛି, ସେ କ୍ଷେତ୍ରରେ ମଧ୍ୟ ସୁଇସାଇଡ଼୍ କରିବା ପାଇଁ ଜଣେ ଚାହେଁ। ଆହୁରି ଅଛି କି ବହୁତ ଡିପ୍ରେସନରେ ଚାଲିଯାଇଛି, ତାକୁ ଆଉ କିଛି ସମାଜ ଭଲ ଲାଗୁନି, କିମ୍ବା କହିପାରିବା କି ଜଣେ କିଛି ଆଚିଭ୍ କରିବା ପାଇଁ ଚାହୁଁଛି, ତ ସେଟାକୁ ସେ ଆଚିଭ୍ କରିପାରୁନି। ତାମାନେ ତା ମନ ଭିତରେ ତାର କଣ୍ଟ୍ରୋଲ ନାହିଁ, ମନକୁ ସେ କ'ଣ ନିୟନ୍ତ୍ରଣ କରିପାରୁନି। ସେ ସମୟରେ ମନରେ ଯଦି ଆସୁଛି କି ମୁଁ ନିଜକୁ ମାରିଦେବି, ତ ସେ ନିଜକୁ ମାରିଦେଉଛି, କାରଣ ସେ ତା ମନ ଉପରେ ତ କୌଣସି ପ୍ରକାର କଣ୍ଟ୍ରୋଲ ଆସିପାରୁନି ନା। ଆଉ ହେଉଛି ଦେଖନ୍ତୁ, ମୁଁ ଗୋଟେ ଦେଖୁଥିଲି, ୟା ଉପରେ ଗୋଟେ ଆର୍ଟିକଲ ଦେଖୁଥିଲି, ଆରାଉଣ୍ଡ 25% ଯେଉଁ ସୁସାଇଡ଼ କରୁଛନ୍ତି, ସେ ତାଙ୍କ ଏଜ୍ଟା ହେଉଛି 50ରୁ ଅଧିକ। ଏଜ୍ ମାନେ 50 ବର୍ଷରୁ ସେ ଅଧିକ। ଜଣେ 50 ବର୍ଷରୁ ଅଧିକ କାହିଁକି ନିଜକୁ ମାରିଦେବା ପାଇଁ ଚାହୁଁଛି? କାରଣ କ'ଣ, ତା ଜୀବନରେ ସେ ଯେଉଁ କିଛି ଗୁଡ଼ାଏ ଚିନ୍ତା ସ୍ୱପ୍ନ ରଖିଥିଲା, ସେ ସ୍ୱପ୍ନକୁ ସେ ସାକାର କରିପାରୁନି, ତ ସେଇଥିପାଇଁ ସେ ନିଜକୁ ମାରିଦେଉଛି। ପଛର କାରଣ ହେଉଛି, ଏସବୁ ଯେତେ ପ୍ରକାର ମୁଁ କହୁଛି, ୟା ପଛର କାରଣ ହେଉଛି ମନ। ମନ ହିଁ ଏହାର କାରଣ। ଆଉ ଦେଖିବେ, ଯେମିତିକି ୟଙ୍ଗ ମାସ୍ ଧର ଗୋଟେ ପରୀକ୍ଷାରେ ସେ ଯେତିକି ପରସେଣ୍ଟ ରଖିବା କଥା ତାର ହେଲାନି। ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ, ପରୀକ୍ଷା ଫଳ ବାହାରିବା ପୂର୍ବରୁ ଜଣେ ମରିଯାଇଛି, ସୁଇସାଇଡ଼୍ କରିଦେଇଛି। ଠିକ୍ ଯେଉଁଦିନ ରେଜଲ୍ଟ ବାହାରୁଛି ତା ପୂର୍ବଦିନ ସୁଇସାଇଡ଼୍। ଏ ଯେଉଁ ସୁଧୁ ଆମର ଟିନ୍ ଏଜ୍ ପିଲାମାନେ, ସେମାନଙ୍କର କ'ଣ, ସେମାନେ ଏତେ ପ୍ରେସରରେ ଆସୁଛନ୍ତି ଯେ କି ମୋର ଏତିକି ପରସେଣ୍ଟେଜ୍ ରହିବା ଦରକାର, ନ ରହିଲେ ମୁଁ ନିଜକୁ ଆଉ ଏ ସମାଜର ମୁହଁ ଦେଖାଇ ପାରିବିନି। କିମ୍ବା ମା ବାପାଙ୍କର ଏତେ ପ୍ରେସର ରହୁଛି ବର୍ତ୍ତମାନ ଛୁଆମାନଙ୍କ ଉପରେ କି 99.99% ରଖିବୁ, ଏତେ ପ୍ରେସର। ସେ ପିଲାକୁ ରଖି କ'ଣ ସେ ସମାଜର କ'ଣ କରିପାରିବ? ନା ନିଜ ପାଇଁ ସେ କିଛି କରିପାରିବ, ନା ମା ବାପାଙ୍କ ପାଇଁ କରିପାରିବ, ନା ନିଜ ପାଇଁ କରିପାରିବ, ନା ସମାଜ ପାଇଁ କରିପାରିବ। ମେସିନ୍ ବନେଇ ଦେଉଛନ୍ତି ଛୁଆମାନଙ୍କୁ। ଏସବୁ ମେସିନ୍ର ଯୁଗ ହେଇଗଲାଣି। ସବୁ ବିଭିନ୍ନ ପ୍ରକାର ସବୁ ସ୍କୁଲ ଅଛି, ତାଙ୍କୁ ସବୁ ପରସେଣ୍ଟେଜ୍ ଉପରେ ଏତିକି ପରସେଣ୍ଟେଜ୍ ରହିବା ଦରକାର। ଏସବୁ ପ୍ରେସରକୁ ସହିପାରୁନାହାନ୍ତି ଛୁଆମାନେ, ସୁଇସାଇଡ଼୍ କରିଦେଉଛନ୍ତି। ତେଣୁ ପିଲାମାନଙ୍କୁ ଠିକ୍ ଶିକ୍ଷା ଦେବା ଦରକାର, କେମିତି ସେ ସୁସାଇଡ଼୍ କରିବେନି। ତାଙ୍କୁ ଏତେ ପ୍ରେସର ଦିଅନି। ତାଙ୍କୁ ବିଭିନ୍ନ ତାଙ୍କର ଯେଉଁ ବଚପନ, ତାଙ୍କର ଯେଉଁ ଜୀବନକୁ ବଞ୍ଚିବାର ଯେଉଁ ଗୋଟେ ସମୟ, ତା ସହିତ ଯେତେ ପାଠ ପଢ଼ୁଛନ୍ତି ପଢ଼ନ୍ତୁ। ଏତେ ପ୍ରେସର ବି ଦେବା କଥା ନୁହେଁ ଯେ ଜଣେ ଛୁଆ ସେ ନିଜକୁ ଚାହୁଁନି ଯେ ସମାଜରେ ରହିପାରିବ। ତେଣୁ ଏସବୁ ଜିନିଷ ହେଉଛି ସୁଇସାଇଡ଼ାଲ ସବୁ ଯେ କରୁଛନ୍ତି। ଆଉ ୟାର ଯେଉଁ କହିଲେ ଆପଣ ୟାର ନିରାକରଣ, ମୁଁ କହୁଥିଲି ଟିକେ ପୂର୍ବରୁ, ୟା ପଛରେ କାରଣ ହେଉଛି ମନ। ମନ ଚଞ୍ଚଳ ହେଉଛି, ମନ ଅଶାନ୍ତ ହେଉଛି, ଏଙ୍ଗଜାଇଟି ହେଉଛି, ପୁଣି ଡିପ୍ରେସନ୍, ଏସବୁ ସୋପାନ ପରେ ସୋପାନ, ସୋପାନ ପରେ ସୋପାନ ଯାଇ ଯାଇ ବ୍ୟକ୍ତି ଜଣକ ନିଜକୁ ମାରିଦେଉଛି। ତେଣୁ ସକାରାତ୍ମକ ବିଚାର ମନରେ ଆସିବା ଦରକାର। ସକାରାତ୍ମକ ବିଚାର ଆସିଲେ ସେ କେବେ ଆତ୍ମହତ୍ୟା କରିବନି। ଆତ୍ମହତ୍ୟା ଆମ ଶାସ୍ତ୍ରରେ କୁହାଯାଇଛି ବହୁତ ବଡ଼ ପାପ। ନିଜକୁ ହତ୍ୟା କରିଦେବା ମାନେ ବହୁତ କେତେ ଯୋନି ପରେ ମଣିଷ ଜୀବନ ମିଳିଥାଏ, କେତେ ପୁଣ୍ୟ ପରେ ମଣିଷ ଜୀବନ ମିଳିଥାଏ। ଆଉ ଏ ମଣିଷ ଜୀବନଟା ମିଳିଛି, ତେଣୁ ତାକୁ କେମିତି ସଦୁପଯୋଗ କରିବା ଦରକାର। ନିଜର ଆଧ୍ୟାତ୍ମିକ ବିକାଶ ସହିତ ସମାଜର କିଛି କାର୍ଯ୍ୟ ଆଉ ସଂସାରର କିଛି କାର୍ଯ୍ୟ କରିବା ଦରକାର। ଆଉ ତାକୁ ଯଦି ଆମେ ମାରିଦେବା, ୟାଠୁ ବଡ଼ ପାପ କିଛି ନାହିଁ। ତେଣୁ ମୁଁ କହିବି ମୋର ଯୁବପିଢ଼ିମାନଙ୍କୁ, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଯେ କେବେ ବି ମନରେ ଏ ବିଚାର ଆଣିବା କଥା ନୁହେଁ କି ମୁଁ ଆତ୍ମହତ୍ୟା କରିବି। ଆତ୍ମ ଅନୁମନ୍ଥନ କାହିଁ କରିବା ପାଇଁ ଚାହୁଁନାହାନ୍ତି? ଯେତେବେଳେ ବିଚାର ଆସିବ କି ଆତ୍ମହତ୍ୟାର କଥା, ମାନେ ବିଚାରରେ ବି ଆସିଲେ ବି ଆପଣ ଆତ୍ମ ଅନୁମନ୍ଥନ କଲେ ସେ ନିଶ୍ଚିତ ଭାବେ ସେଟା ଉଲ୍ଟା ହେଇଯିବ। ନିଜର ଚେତନା ଆଡ଼କୁ ଆପଣଙ୍କର ଗତି ହେବ। ଆପଣ ଧୀରେ ଧୀରେ ଦେଖିବେ ସବୁକିଛି ଆପଣଙ୍କୁ ଲାଗିବ କି ପରମାତ୍ମା ଆପଣଙ୍କ ପାଇଁ ସୃଷ୍ଟି କରିଦେଇଛି। ଏଇ ପାହାଡ଼, ଏଇ ପର୍ବତ, ଏସବୁ ବହୁତ ସୁନ୍ଦର ଲାଗିବ। ଆପଣଙ୍କ ଜୀବନର ଗୋଟିଏ ଜୀବନଟା ଯେଉଁ ଗୋଟେ ଅର୍ଥପୂର୍ଣ୍ଣ ଜୀବନ ହେବ। ଅର୍ଥପୂର୍ଣ୍ଣ ଜୀବନ ରେ ଆପଣ ନିଶ୍ଚିତ ଭାବେ ରହିବେ ଆଉ କେବେ ବି ତନାବରେ ଆସିବେନି। ସୁଇସାଇଡ଼ାଲ ଟେଣ୍ଡେନ୍ସି ତ ଆସିବ ହିଁ ନାହିଁ।
ବହୁତ ସୁନ୍ଦର ଭାବରେ ଆପଣ ଏ ଗହନ ତତ୍ତ୍ୱକୁ, ଯାହାକି ଶରୀର ବିଜ୍ଞାନ ଏବଂ ମନର ବିଜ୍ଞାନ ଯାହାକୁ କୁହାଯାଏ, ଯେଉଁ ସ୍ଥୂଳ ଶରୀର ଆମେ ଦେଖୁଛେ ଏବଂ ଯେଉଁ ସୂକ୍ଷ୍ମ ଶରୀର କଥା ଆପଣ କହୁଛନ୍ତି, ସେ ସୂକ୍ଷ୍ମ ଶରୀରର ଗହନ ବିଜ୍ଞାନକୁ ଅତି ସରଳ ଭାବରେ ଆପଣ ପ୍ରକାଶ କରିଛନ୍ତି। ଭାରତୀୟ ଆର୍ଯ୍ୟ ସଂସ୍କୃତିର ଏ ଗବେଷଣାକୁ ପୁଣି ପୁନରୁଦ୍ଧାର କରି ଆପଣ ସମାଜର ଅଶେଷ ଉପକାର ସାଧନ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ। ନମସ୍କାର।